ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ସ୍ଥିତ ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶନିବାର ସକାଳୁ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଥିପତ୍ର, ଯାନ୍ତ୍ରିକ ଦ୍ରବ୍ୟ, କମ୍ପ୍ୟୁଟର ସହ ଜଳି ପୋଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାଯାଇଛି। ସୂଚନା ମୁତାବକ, ଆଜି ସକାଳୁ ସକାଳୁ ଅଫିସ ପରିସରରୁ ନିଆଁ ବାହାରୁଥିବା ଦେଖିଥିଲେ ଛତ୍ରପୁର ପ୍ରେସ କ୍ଲବର ସଦସ୍ୟ ତଥା ସାମ୍ବାଦିକ ବିସ୍ମୟ ପ୍ରଧାନ। ସେ ତୁରନ୍ତ ସମାଜ ମଙ୍ଗଳ ଅଧିକାରୀଙ୍କୁ ଫୋନ କରିଥିଲେ। ହେଲେ ବାରମ୍ବାର ଫୋନ କରିବା ସତ୍ତ୍ୱେ ଅଧିକାରୀ ଜଣଙ୍କ ଫୋନ ଉଠାଇନଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଜଣଙ୍କ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କୁ ଫୋନ କରିଥିଲେ। ଘଟଣାସ୍ଥଳରେ ବିଧାୟକ ତୁରନ୍ତ ପହଞ୍ଚିବା ପରେ ଉଭୟେ ମିଶି ବାଲ୍ଟି ସାହାଯ୍ୟରେ ପାଣି ପକାଇଥିଲେ। ଏହା ସହ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ କବାଡ଼ ଭଙ୍ଗାଯାଇ ନିଆଁକୁ ଆୟତ୍ତ କରିବା ପରେ ଅଫିସ କର୍ମଚାରୀ ପହଞ୍ଚିଥିଲେ। କୌଣସି ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଏ। ଘଟଣାସ୍ଥଳରେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। ବିଧାୟକ ଏବଂ ସାମ୍ବାଦିକଙ୍କ ଉଦ୍ୟମ ପାଇଁ ବଡ଼ ଅଗ୍ନିକାଣ୍ଡରୁ ସମ୍ପୂର୍ଣ୍ଣ ଅଫିସ ଭସ ମୁଖରୁ ବର୍ତ୍ତି ଯାଇଛି ବେଳେ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ତେବେ ଅଫିସର କର୍ମଚାରୀମାନେ ବିଳମ୍ବରେ ପହଞ୍ଚିବା ହେତୁ ତାଲା ଖୋଲା ଯାଇ ନ ପାରି ବ୍ୟାପକ କ୍ଷୟକ୍ଷତି ଘଟିଗଲା। ପ୍ରତ୍ୟେକ ଅଫିସମାନଙ୍କରେ ଫାୟାର ସେଫ୍ଟି ଅବା ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରାଯିବା ସାଙ୍ଗକୁ ରାତ୍ରି ଜଗୁଆଳି ରହିବା ଆବଶ୍ୟକ ବେଳେ ଏହି ଜିଲ୍ଲା କାର୍ଯ୍ୟାଳୟରେ କିପରି ଜିଲ୍ଲା ଅଧିକାରୀ ଏଭଳି ଦାୟିତ୍ୱ ନିର୍ବାହରେ କାର୍ଯ୍ୟନିଷ୍ଠାପରତାରେ ଅବହେଳା ପ୍ରଦର୍ଶନ କରିଛନ୍ତି, ସେ ଦିଗରେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।